ଦେଖନ୍ତୁ, ପୁରା ଘର ପୁରା ଅଧା ବୁଡ଼ିକି ଅଛି। ଖତରନାକ ଖସରା ଦେଖିକି ଭାଇ, ଖସରା ଦେଖିକି।
ତୁ
ହଁ, ମୁଁ ଯିମି, ମତେ ଡର ଲାଗୁଛି ଭାଇ।
ଆଗକୁ ଯା।
ଭାଇ, କେର ବୁଡ଼ି ଯିମି ଭାଇ ମୁଁ।
ଯେତେ ବାଲେଶ୍ୱର ପାଖାପାଖି ସବୁ ନାଳ ନର୍ଦ୍ଦମା ଭର୍ତ୍ତି ଥାଏ, ସେଥିପାଇଁ ଘଣ୍ଟେ 2 ଘଣ୍ଟା ପାଇଁ ମେଘ ହେଇଛି, ତାପରେ ଏମିତିଆ ପାଣି
ପାଣି ହେଇଯାଉଛି। ଏଇଠି ଦେଖନ୍ତୁ, ପୁରା ଘର ପୁରା ଏଇ ଦେଖନ୍ତୁ ବୁଡ଼ିକି ଅଛି।
ପୁରା ଜମ୍ବି।
ପୁରା ଜମ୍ବି ମୁଭିରେ ଦେଖାଯାଉଛି। ଏଇଠି ଦେଖନ୍ତୁ, କେ ରେଟ୍ରେ ପାଣି ଚାଲିଛି ପୁରା।
କାନା ପାଇଁ।
ଜୟ ଶ୍ରୀରାମ ସାଙ୍ଗମାନେ।
ଦେଖିପାରୁଥିବେ ପଛରେ ତ ଦେଖି ଜାଣିପାରୁଥିବେ କେତେ ବାଲେଶ୍ୱରରେ କେତେ ଶୋଚନୀୟ ପରିସ୍ଥିତି ହେଇଯାଇଛି।
ଆଜି ବ୍ଲଗଟା ଷ୍ଟାର୍ଟ ହେଉଛି ପୁରା ପାଣି ପାଖରୁ।
ପାଖାପାଖି 2-3 ଘଣ୍ଟା ମେଘ ହେଉଛି, ତାପରେ ବାଲେଶ୍ୱର ଏମିତିଆ ଫୁଲ୍ ହେଇଯାଉଛି।
ତ
ଚାଲନ୍ତୁ ଆହୁରି ଆଗକୁ ଆଗକୁ ଯିବା, ପୁରା ଏତେ ଏତେ ପାଣି ହେଇଛି, ଦେଖିକି ଆସିବା। ଉପରକୁ ଟିକେ କରିଦେ। ଆଗକୁ ଯା, ଆଗକୁ ଯା। ଏଇ ଉପରୁ ନେ, ଉପରୁ ନେ।
ଦେଖିପାରୁଥିବେ ମାନେ କେ ଇଏର ପାଣି ଅଛି ପୁରା। ଦେଖନ୍ତୁ, ଏଇଠୁ ଜାଣିପାରୁଥିବେ କେତେ କଥା ପାଣି ଅଛି ଏଠି। ଗାଡ଼ି ସାଇଲେନ୍ସର ପାଇପ୍ ଯାଏଁ ପୁରା ଆସିଯାଉଛି ପାଣି। ଏଇ ଦେଖନ୍ତୁ, ପୁରା ମାନେ ହଇରାଣ ହେଇକି ଲୋକମାନେ ସବୁ ଆସୁଛନ୍ତି।
ଆଗକୁ ପ୍ରାୟ ଘର ଏକା ବୁଡ଼ିକି ଆହୁରି ଅଛି। ଆମେ ବୁଲିକି ଯିବା ପୁରା।
ପୁରା ଲହଡ଼ି ଖେଳୁଛି ପାଣି, ପୁରା ଲହଡ଼ି ଖେଳୁଛି। ଆପଣ ଦେଖିପାରୁଥିବେ।
ସାଇକେଲ ବାଲା ଦେଖନ୍ତୁ, ଅଙ୍କଲକୁ ଦେଖନ୍ତୁ, ପୁରା ବୁଡ଼ି ଯାଇଛନ୍ତି, ଯାଇପାରୁନାହାନ୍ତି, ଏତେ ଅସୁବିଧା ହେଉଛି, କାହିଁକିନା ନାଳ ଏକା ସଫା ହେଉନି ନା। ପ୍ରାୟ ଟାଇମ୍ ନାଳ ଏକା ସବୁ ବନ୍ଦ ହେଇକି ରହୁଛି, ସେଥିପାଇଁ ଟିକେ ମେଘ ହେଲା ଏରକ ବନ୍ଦ ହେଇଯାଉଛି, ପାଣି ଏରକ ହେଇଯାଉଛି। ହେଇଯିବ। ଆଉ କେଠି ପାଣି ହେଇଛି?
ଦେଖିପାରୁଥିବେ ଆମ ସାଙ୍ଗ ଗୋଟେ
ଆଉ କେଠି ଆହୁରି ପାଣି ଏତେ ଏତେ।
ଦେଖିପାରୁଥିବେ, ଆମ ସାଙ୍ଗ ଗୋଟେ ଏଠି ବୁଡ଼ି ହେଇଛି ପୁରା। ପାଣି ଦେଖନ୍ତୁ କେ ରେଟ୍ ପାଣି ଦେଖୁଛୁ ନା?
ଦେଖିପାରୁଥିବେ ପାଣି କେତେ, ପୁରା ମୁଁ ଆଗକୁ ଯା।
ଦେଖିପାରୁଥିବେ ପାଣି କେ ରେଟ୍ରେ ଅଛି, ପୁରା ତା ଆଣ୍ଠୁ ଯାଏଁ ହେଇଯାଉଛି ପାଣି। ପୁରା ଓ ଭାଇ, ଏଇ ଦେଖନ୍ତୁ, ଦୋକାନ ପୁରା ବୁଡ଼ିକି ଅଛି। ଏଇ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୁରା ବୁଡ଼ି ଯାଇଛି, ଦୋକାନ ଫୋକାନ ସବୁ ବୁଡ଼ି ଯାଇଛି। ଦେଖିପାରୁଥିବେ ପୁରା କେତେ ଆଣ୍ଠୁଏ ଆଣ୍ଠୁଏ ପାଣି, ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇ ଦେଖ, ଏଇ ଦେଖ, ଦୋକାନ ପୁରା ସବୁ ବୁଡ଼ି, ସବୁ ଦୋକାନ ବୁଡ଼ି ଯାଇଛି ସେପଟେ। ଏଇ ଦେଖନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟି ବୁଡ଼ି ଯାଇଛି, ଅଧା ବୁଡ଼ି ଯାଇଛି। ଏଇ ଦେଖନ୍ତୁ, ଏଇ ଗୋଟେ ଫାଷ୍ଟଫୁଡ ଦୋକାନ, ସେଟା ବୁଡ଼ି ଯାଇଛି।
ଆଉ ଏତେ ବୁଢ଼ା ବୁଢ଼ୀ କଥା କହ, ସବୁ ଯାହା ଦେଖିଲାକୁ ବୁଡ଼ି
ସବୁ ବୁଡ଼ି ଯାଇଛି। ଏଇ ଭାଇ, ଭିତରେ ପାଣି ବସିଯାଇଛି ଭାଇ।
ମରିଗଲେ।
ଏଇ ଦେଖନ୍ତୁ, ସିଏ ତାର ବୁଡ଼ି ବୁଡ଼ାଇ ପଳେଇଛି। ଏଇ କଲେଜ ଯାଉଛନ୍ତି ଛୁଆ ଗୁଡ଼ା।
କଲେଜ ଯାଉଛନ୍ତି ବହୁତ ଷ୍ଟ୍ରଗଲ୍ କରିକି।
ଷ୍ଟ୍ରଗଲ୍ କରି କଲେଜ ଯାଉଛନ୍ତି।
ଭଲ ପାଠ ହବ।
ହଁ।
ଆମର ତ ହଉନି, ଭିଡ଼ିଓ କରୁଛୁ।
ଚା ଆରେ, ଏଇଠି ହେଲ୍ପ କଲେଣି, ଆଇ ଯାଇକି ଜଣକୁ। ହଉ, ହେଲ୍ପ କର, ହେଲ୍ପ କର, ଭଲ କଥା।
ପେଟ୍ରୋଲ ସରିଯାଇଛି।
ହଁ, ସେ ତାର ହେଲ୍ପ କରିସାରିଲାଣି ଆଉ ଥମ୍ସଅପ୍ ଦେଖି ସାରିଲାଣି ହାତ। ବଢ଼ିଆ ବଢ଼ିଆ।
ଦେଖାନି ଆଉ ମୁଁ ହେଲ୍ପ
ଓ,
ହେଲ୍ପ ମାନେ।
ଆଉ ବନ୍ଦ କରିଦିଅନ୍ତୁ ନା, ଆମେ ଅଛି। ପୁଣି ଆମେ ପାଣିରେ ସଂଘର୍ଷ କରି କରି ବୁଡ଼ି ବୁଡ଼ି ଆଇ ଚାଲିଛନ୍ତି ଆଗରେ ପାଣିରେ ବୁଡ଼ି ବୁଡ଼ି।
ଏବେ ଆମେ ଯିବା।
ସଂଘର୍ଷ କରି କରି ଆମେ ଏବେ ଯିବା ଆଉ ଗୋଟେ ଜାଗାକୁ, ଆପଣ ଦେଖିବା ପାଣି କେତେ।
ସେଠି ଘର ଏକା ବି ବୁଡ଼ି ହେଇଛି ଏତେ ଏତେ। ସେଇପଟେ ଯାଉନାହାନ୍ତି, ଭଲ।
ଅଙ୍କଲ ପୁରା ଆମକୁ ମାରିବା ଚକ୍କର ଥିଲେ ପୁରା ଆମ ଆଡ଼େ।
ଆମେ ଏଇଟା ଭଲ ପାଣି ନୁହେଁ, ନାଳ ପାଣି ଲଗେଇକି ବୁଲୁଛେ।
ଏପଟେ ତ ଭଲ ରାସ୍ତା ଅଛି।
ଏବେ ପାଣିରେ ପୁରା ସୁଅ ଚାଲିଛି। ଏଇ ଜାଗାଟା ପୁରା ଗୋଟେ ବ୍ୟାଙ୍କଟା ଦେଖନ୍ତୁ ପୁରା ବୁଡ଼ି ଯାଇଛି। ଏଇଟା ବ୍ୟାଙ୍କଟା, ଗୋଟେ ବ୍ୟାଙ୍କଟା ପୁରା ବୁଡ଼ି ଯାଇଛି ଦେଖନ୍ତୁ। ଆହୁରି ଆଗକୁ ଯିବା, ଏମିତିକା ଆହୁରି ବହୁତ ଘର ବୁଡ଼ି ଯାଉଛନ୍ତି। କେମିତି କ'ଣ ରହୁଛନ୍ତି ସେମାନେ ଦେଖିବା ସେମାନେ।
ଏଇଠି ଦେଖନ୍ତୁ, ପୁରା ଘର ଫର ପୁରା ଏଇ ଦେଖନ୍ତୁ ବୁଡ଼ିକି ଅଛି।
ପୁରା ଜମ୍ବି ମୁଭିରେ ପୁରା ଗୋଟେ ଗୋଟେ
ପୁରା ଜମ୍ବି ମୁଭିର ଦେଖାଯାଉଛି। ଏଇ ଦେଖନ୍ତୁ ଘର, ଏଠି ପାଣି। ଏଠି ଜୁମ୍ କରି ଆପଣଙ୍କୁ ଦେଖାଇ ଦଉଛି। ଦେଖନ୍ତୁ କେତେ କେତେ ଉଞ୍ଚା ବିଲ୍ଡିଂ ସବୁ। ଏ ଦେଖନ୍ତୁ, ଆଉ ଦେଖନ୍ତୁ ଏଇ ପାଣିରେ ପୁରା ବୁଡ଼ିକି ଅଛି।
ଗଛଟା ଦେଖନ୍ତୁ, ଗଛ ପୁରା ଅଧା ବୁଡ଼ି।
ଗଛ ଦେଖନ୍ତୁ, ପୁରା ଅଧା ବୁଡ଼ିକି ଅଛି।
କାଲି ଆହୁରି ପାଣି ଥିଲା, ଆଜି କମିଯାଇଛି,
ଆଜି ଟିକେ କମି, ତଥାପି କମିକି ବି ଲାଗୁଛି।
କାରଣ ରାତି ସାରା ମେଘ ହଉଛି।
ମେଘ ହଉଛି। ଏଇଠି ଦେଖନ୍ତୁ, ପୁରା ଘର ପୁରା ଅଧା ବୁଡ଼ିକି ଅଛି। ଆପଣ ଗଛ ଦେଖି ଜାଣିପାରୁଥିବେ କେତେ କଣ ପାଣି ଥିବ।
ବହୁତ ବୁଡ଼ି
ତ ଆପଣମାନେ ଯେମିତି ଦେଖିପାରୁଥିବେ, ସେଠି ତ ଆମ ରାସ୍ତା ଉପରେ ଆମେ ଆପଣଙ୍କୁ ଦେଖେଇଲୁ କେତେ ପାଣି ଅଛି। ତ ଏଠି ଆପଣ ଦେଖନ୍ତୁ କେତେ ରେଟ୍ରେ ପାଣି ଅଛି, ଦେଖିପାରୁଥିବେ। ଏ ସେପଟେ ଦେଖ, ଏ ଦେଖ ପାଣି କେତେ ସୁଅ ଦେଖନ୍ତୁ, ପୁରା ସୁଅ କଣ ଦେଖନ୍ତୁ ଆପଣ।
ପାଣିରେ ପୁରା ସୁଅ ଚାଲିଛି।
ଏଇ ଦେଖ, ଗୋଡ଼ ଏଇଠି ଅଧା ବୁଡ଼ିଗଲା, ଏଇ ଗୋଡ଼ ଏଠି ପୁରା ଅଧା ବୁଡ଼ି ଯାଇଛି। ତ ଏଇଟା ତଥାପି କାଲିକା ଅପେକ୍ଷା ଆଜି କମ୍ ଅଛି। ତଥାପି କମ୍ ଆପଣ ଜାଣିପାରୁଥିବେ କେତେ କମ୍ ଅଛି। ଆଗକୁ ଆଗକୁ ଆହୁରି ଅଛି। ମାନେ ଏଇଠୁ ଏତିକି ଆମେ ଯିବା ଘଣ୍ଟେ ଲାଗିଯିବ। ପାଣି ଏଠି ଚାଲିଛି, ସୁଅ ଚାଲିଛି। ଆଜି ଆମେ ଏତିକି ପାର ହେଇପାରିବା ନା? ମତେ ଲାଗୁନି ପାର ହେଲା ଭଳିଆ।
ସାପ ମାପ ଥିବ ଦେଖ ପାଣିରେ।
ହଁ, ସାପ ଫାପ ଥାଇପାରେ।
ଏଇ ଯଦି ଗାତ ମାତ ନାଳ ମାଳ ଥିବ, ଗଳିକି ପଳେଇଥିବା।
ହଁ,
ଭିଡ଼ିଓ କରିତେ ଉପରକୁ
ଏଟା ଆମେ ଆପଣଙ୍କୁ ବାଲେଶ୍ୱର ଗୁଡ଼ି ବଜାର ଦୃଶ୍ୟ ଦେଖାଉଛୁ। ମାନେ ପାଣି ଏଇଠି ଦେଖନ୍ତୁ କେ ରେଟ୍ରେ ପାଣି ଚାଲିଛି ପୁରା।
କାନା ପେଲିନି ତତେ।
ହଁ, ମତେ ଏଇପଟକୁ ଏଇପଟକୁ ଟିକେ ଖରା ହଉଛି, ମାନେ ତୁଫାନ ସେ ପହିଲା ସନ୍ନାଟା ହଉଛି ଟିକେ, ଖାଲି ଟିକେ ଖରା ହେଇଯିବ, ତାପରେ ଗଦି ଦେଇଯିବ ପୁରା ବର୍ଷା।
ତ ଘର କଣ ଜବାବ ଦେମି?
ଏଇଠି ଦେଖ, ଏଇଠି ଦେଖ, ଆଣ୍ଠିଏ ଆଣ୍ଠିଏ ପାଣି ପୁରା। ପଶୁ ସବୁ ପୁରା ଦେଖ, ସେପଟେ ଦେଖ ପୁରା। ଯେମିତି ଦେଖିପାରୁଥିବେ ଆପଣ ବାଲେଶ୍ୱରର ହାଲ କେମିତି ଅଛି, ପୁରା ବେହାଲ। ଏଠି ରିଲିଫ ଫିଲିଫ ବଣ୍ଟା ହେବା କଥା।
ସେପଟେ ଯାଆନି, ସେପଟେ ଯାଆନି, କାରଣ ଗାତ ଥିବ, ପଳେଇଆ ତୋ।
ହଁ, ଗାତ କାହିଁ ଥିବ ଏଠି? ଏଠି ଉପରକୁ ପଳେଇ।
ଭାଙ୍ଗି ଭାଙ୍ଗି ଯିବ କଣ?
ହଁ,
ଭାଙ୍ଗି ଭାଙ୍ଗି ଯିବ। ରାସ୍ତା ଦେହରେ କାମ କରୁଛନ୍ତି, ଆଉ ନାଳ କାମ କଣ କରିବେ? ଦେଖିପାରୁଥିବେ ଘର ଗୁଡ଼ା ଏତେ ପର୍ଯ୍ୟନ୍ତ ବୁଡ଼ିକି ଅଛି। ପୁରା ଗୋଟେ ଗଡ଼ିଆ ଭାସିକି ପଳେଇ ଆସିଛି, ଏକଦମ ଦଳମୂଳ ଭାସିକି ଚାଲି ଆସିଛି ପୁରା। ଘର ପାଚେରୀ ଦେଖନ୍ତୁ କେତେ ଯାଏଁ ବୁଡ଼ିକି ଥିଲା। କାଲି ରାତିରେ ଏତିକି ପାଣି କମିଛି। ଦେଖୁଥିବେ କେତେ ପୁରା ଫୁଲ୍ ଅଛି ପାଣି, ଆହୁରି ତଥାପି ଫୁଲ୍ ଅଛି। ଦେଖନ୍ତୁ ପାଣିଟା। ଘର ଗୁଡ଼ା ବହୁତ ପରିସ୍ଥିତି ଖରାପ ଏଠି ଗୁଡ଼ିପଦା ରାସ୍ତା। ଏଇ ଘର ଗୁଡ଼ାର ପୁରା ଦେଖନ୍ତୁ ଦଳମୂଳ ସବୁ ବାହାରି ଆସିଛି। ରାସ୍ତା ନାହିଁ, ପାଣି ଛାଡ଼ିଯାଇଛି। ଦେଖନ୍ତୁ ପୁରା ମାନେ ଏଇଟା ଗଡ଼ିଆ ନୁହେଁ, ସେଥିପାଇଁ ପାଣି ଭର୍ତ୍ତି ହେଇଯାଇଛି।
ତ ଆପଣମାନେ ଦେଖିପାରୁଥିବେ ପୁରା ମାନେ ପାଣି ମାନେ ହବନି ଭାଇ, ଏଠି ପୁରା ପୁରା ପାଣି। ଏଇଠିକିଆ ଏଇଠିକିଆ ଉପରକୁ ଯାଇ ହବନି ଭାଇ, ଯାଇ ହବନି, ପୁରା ବୁଡ଼ିଯିବ। ଦେଖୁଛୁ ନା ଖସରା କି ଖସରା ଦେଖୁଛୁ ତ? ଖସରା ବି ଏଠି ଖତରନାକ ଖସରା। ଏଇ ଦେଖନ୍ତୁ ଅଙ୍କଲ ପୁରା ଆଗରୁ ଆସୁଛନ୍ତି, ପୁରା ପୁରା ଖତରନାକ ଖସରା ଦେଖିକି ଭାଇ, ଖସରା ଦେଖିକି।
ତୁ
ହଁ, ମୁଁ ଯିମି ଭାଇ, ଡର ଲାଗୁଛି ଭାଇ।
ଆଗକୁ ଯା,
ଭାଇ କିଏ ବୁଡ଼ିଯିମି ଭାଇ ମୁଁ।
ଧରିକି
ଏ ଭାଇ, ଏଠି କି ପାଣି!
ଆପଣ ଯେମିତି ଦେଖିପାରୁଥିବେ, ପାଣି ପୁରା ଖତରନାକ ପାଣି ଅଛି। ସେ ମରି ମୁରା ଯିବା କଥା କହିଲାଣି ଏଠି। ଆପଣ ଦେଖିପାରୁଥିବେ, ପୁରା ପାଣିମୟ, ପୁରା ଘର ପୁରା ଭିତରେ ପାଣି ପଶିଯାଇଛି। ଆମେ ଏଇଠୁ ବି ଆପଣଙ୍କୁ ଦେଖାଉଛୁ, ଆମେ ବେଶୀ ଆଗକୁ ଯାଇପାରିବୁନି, କାହିଁକିନା ଆମ ଜୀବନ ପ୍ରତି ଟିକେ ମାନେ ଆମର ଲୋଭ ଅଛି ତ। ହଁ, ଆଉ ଟିକେ ଯାଇହେବନି ଭାଇ। ଆରେ ଭାଇ, ପାଣି ପୁରା ଆଗରେ।
ବଢିଆ ମଜା, ବଢିଆ ମଜା।
ନା, ମଜା ନୁହେଁ, ଭିଡ଼ିଓ ନହେଲେ ପାଣି
ତ ଦେଖନ୍ତୁ ଭାଇ, କି ପାଣି ରାସ୍ତା, ମାନେ ଆମେ ଜାଣିନୁ ଖାଲ ଢିପ, ଆମେ ଖାଲ ଢିପ କିଛି ଜାଣିନାହୁଁ, ମାନେ ତଥାପି ମାନେ ଖାଲି ଅନ୍ଧ ଭଳିଆ ମାଡ଼ି ଯାଉଛୁ। ହଉ, ଦେଖିବା ଆଗକୁ କ'ଣ ହେଉଛି, ଆଗକୁ କେତେ କ'ଣ ରାସ୍ତା ଫାସ୍ତା ଅଛି। ତ ଏଇଠି ରାସ୍ତା ସରିଲା। ତ ଏଇ ଦେଖିପାରୁଥିବେ, ପୁରା ଘର ଫର ବୁଡ଼ି ଯାଇଛି।
Man versus wild.
Man versus wild. ଆପଣମାନେ ଦେଖିପାରୁଥିବେ, ପୁରା ପାଣିରେ ପୁରା ଦେଖନ୍ତୁ ବୁଡ଼ି ଯାଇଛି। ଦେଖନ୍ତୁ, ଘର ପୁରା ଏଇ ଘର ଆଣ୍ଠେ ଆଣ୍ଠେ ବୁଡ଼ି ଯାଇଛି। ଲୋକ ଚାଲୁଛନ୍ତି ସବୁ ପାଣି। କାଲି ଦେଖନ୍ତୁ କେତେ ଯାଏଁ ପାଣି ଥିଲା, ଆଜି ଟିକେ କମିଯାଇଛି। କାଲି କେତେ ଯାଏଁ ପାଣି ଚାଲିଥିଲା, ଆଉ ଆଜି ବହୁତ କମିଯାଇଛି। ଭଲ ହେଇଛି ଲୋକଙ୍କ ପାଇଁ, କମିଯାଇଛି ପାଣି। ତ ଆପଣମାନେ ଓଭରାଲି ଭ୍ୟୁ ଦେଖିଲେ ବାଲେଶ୍ୱରର, କେମିତି କ'ଣ ଏଠି ପାଣି ହେଇଛି ଆଉ
ଆଗରୁ ତଳମାଳିଆ ଅଞ୍ଚଳ ପାଣି ହେଉଥିଲା, ବଟ୍ ଏବେ ଉପରେ ବି ପାଣି ହେଲାଣି, କାହିଁକିନା ଡ୍ରେନେଜ୍ ସିଷ୍ଟମ୍ ବହୁତ ଖରାପ ଅଛି। ଯେତେ ବାଲେଶ୍ୱର ପାଖାପାଖି ସବୁ ନାଳ ନର୍ଦ୍ଦମା ଭର୍ତ୍ତି ଥାଏ, ସେଥିପାଇଁ ଘଣ୍ଟେ 2 ଘଣ୍ଟା ପାଇଁ ମେଘ ହେଇଛି, ତାପରେ ଏମିତିଆ ପାଣି ଭର୍ତ୍ତି ହେଇଯାଉଛି। ତ ଯେତେ ଜଲ୍ଦି ଭିଡ଼ିଓଟା ସେୟାର କରନ୍ତୁ, ପ୍ରଶାସନ କିଛି ପଦକ୍ଷେପ ନିଅନ୍ତୁ ତା ପାଇଁ। ତ ଦେଖିପାରୁଥିବେ, ପାଣି କେମିତି ବହୁତ ଭର୍ତ୍ତି ହେଇକି ବଢ଼ିଯାଉଛି। ଦେଖେଇ ଦେଉଟା ଭଲସେ, ପୁରା ଏତେ ଏତେ ପାଣି ହେଉଛି। ଦେଖିପାରୁଥିବେ, ଲୋକମାନେ ଚାଲିପାରୁନାହାନ୍ତି, 2 ଦିନ ହେଲା ପାଣି ଭର୍ତ୍ତି ହେଇଯାଉଛି।
ତ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲୋକଙ୍କ ପାଖରେ ପହଞ୍ଚାନ୍ତୁ କି ସରକାରୀ
ଆମ ସିନା ଘର ଏଠି ନୁହେଁ, କିନ୍ତୁ ଏମାନେ କେମିତି ରହୁଛନ୍ତି, ଖାଇତେ ପାଉନାହାନ୍ତି, ମାନେ ଘରୁ ବାହାରିକି ଯାଇପାରୁନାହାନ୍ତି।
ତ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପସନ୍ଦ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ବି ଦିଅନ୍ତୁ ଆଉ ଯାହା ଟ୍ରାଏ କରନ୍ତୁ ସେୟାର କରିକି।